ଶିଶୁ ଅଧିକାର, ବାଳିକା ନିର୍ଯ୍ୟାତନା ଓ ଯୁବତୀ ଚାଲାଣ ଉପରେ ସଚେତନତା ଶିବିର। ଶିଶୁମାନଙ୍କର 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ନିଚାମପୁର ଏବଂ ଲକ୍ଷ୍ମଣନାଥ ପଞ୍ଚାୟତର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ବିଭିନ୍ନ ମହିଳା ସଂଗଠନକୁ ନେଇ ଶିଶୁ ଅଧିକାର, ବାଳିକା ନିର୍ଯ୍ୟାତନା ଓ ଯୁବତୀ ଚାଲାଣ ଉପରେ ଏକ ସଚେତନତା ଶିବିର କାର୍ଯ୍ୟକ୍ରମ ଲାଇଫର ସମ୍ପାଦକ ତ୍ରିଲୋଚନ ଗିରିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିକର ବାଲେଶ୍ୱର ସଂଯୋଜକ ଉପାଚକ ମହାନ୍ତି, ଚାଇଲ୍ଡ ଲାଇନ୍ସର ବାଲେଶ୍ୱର ମୁଖ୍ୟ ପ୍ରଶାନ୍ତ ରାଉତ, ସିଡିପିଓ ନିହାରିକା ମହାନ୍ତି, ସାମ୍ବାଦିକ ସୁକୁମାର ରଣା ଅତିଥି ଭାବେ ଯୋଗଦେଇ ଶିଶୁ ପ୍ରତି ଶ୍ରମିକ, ଶିଶୁମାନଙ୍କର ସୁରକ୍ଷା ପାଇଁ ଏକ ସ୍ୱର, ଶିଶୁମାନଙ୍କ ପ୍ରତି ହେଉଥିବା ସମସ୍ତ ପ୍ରକାର ନିର୍ଯାତନା ବିରୋଧରେ ସ୍ୱର ଉତ୍ତୋଳନ କରିବା, ଯୌନ ନିର୍ଯାତନା, ବାଲ୍ୟ ବିବାହ, ଶିଶୁ ଚାଲାଣ, ଶିଶୁର ସମସ୍ତ ହିଂସାକୁ ରୋକିବା ପାଇଁ ସର୍ବଦା ପ୍ରୟାସ, ସର୍ବଦା ଶିଶୁମାନଙ୍କ କଥାକୁ ଶୁଣିବା ଏବଂ ସେମାନଙ୍କ ପକ୍ଷରୁ ସପକ୍ଷରେ ଠିଆ ହେବା, ସେମାନଙ୍କୁ ଯିଏ ବି ସ୍ପର୍ଶ ଆଘାତ କରେ, ଅସୁରକ୍ଷିତ ଲାଗେ, ତାର ବିରୋଧରେ ଠିଆ ହେବା ଏବଂ ଚାଇଲ୍ଡ ଲାଇନ୍କୁ 1098ରେ ଫୋନ୍ କରି ଆମ ଅଞ୍ଚଳର ଶିଶୁଙ୍କର ବିରୋଧରେ ହେଉଥିବା ନିର୍ଯାତନା ବିରୋଧରେ ଜଣାଇବା, ସମସ୍ତ ନେତା ଏବଂ ଅଧିକାରୀମାନଙ୍କୁ ଶିଶୁମାନଙ୍କ ପ୍ରତି ହେଉଥିବା ଯୌନ ଶୋଷଣ, ନିର୍ଯାତନା ଏବଂ ଅବହେଳିତ ଶିଶୁଙ୍କର ନିମନ୍ତେ ସମସ୍ତ ପଦକ୍ଷେପ ନେବା ପାଇଁ ଦୃଷ୍ଟି ଆକର୍ଷଣ କରିବା ପ୍ରଭୃତି କାର୍ଯ୍ୟକ୍ରମ କରିବା ପାଇଁ ଆଲୋଚନା ମାଧ୍ୟମରେ ସଚେତନତା ବକ୍ତବ୍ୟ ରଖିଥିଲେ। ଶେଷରେ ପ୍ରତ୍ୟେକ ଗ୍ରାମରେ ଶିଶୁ ସୁରକ୍ଷା ସମିତି ଗଠନ, ଶିଶୁମାନଙ୍କୁ ଗ୍ରାମସଭା ଓ ପଲ୍ଲୀ ସଭାରେ ଅଂଶଗ୍ରହଣ ପାଇଁ ଅନୁମତି, ବିଦ୍ୟାଳୟମାନଙ୍କରେ ପାଠ୍ୟକ୍ରମର ଶିଶୁ ସୁରକ୍ଷା ଓ ଅଧିକାର ସମ୍ପର୍କରେ ପାଠ୍ୟକ୍ରମ ପ୍ରଚଳନ ଏବଂ ଜଳେଶ୍ୱର ବ୍ଲକରେ ଚାଇଲ୍ଡ ଲାଇନ୍ ସ୍ଥାପନ ପାଇଁ 5 ଦଫା ସମ୍ବଳିତ ଦାବିପତ୍ର ସମୀକ୍ଷା ଚନ୍ଦ, ସମିତ ଚନ୍ଦ, ସଙ୍ଗୀତା ଗିରି, ସସ୍ମିତା ଗିରି, ରଶ୍ମିତା ପ୍ରଧାନ 5 ଜଣ ଶିଶୁ ଜଳେଶ୍ୱର ବିଡିଓଙ୍କୁ ସିଡିପିଓଙ୍କ ଜରିଆରେ ପ୍ରଦାନ କରିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।